ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ଯଦି ନିଜକୁ ଅତିଥି ମନେକରି ରହିବ, ତେବେ ସ୍ଥିତି ଅବ୍ୟକ୍ତ ବା ମହାନ ହୋଇଯିବ। ଏ ବିଷୟରେ ଆମେ ଟିକେ ଚିନ୍ତନ କରିବା। ଅତିଥି ମାନେ କ'ଣ? ଯିଏ ଆସେ ଏବଂ ଯାଏ, ନା ତାର ଆସିବାର ଏବଂ ଯିବାର କୌଣସି ପ୍ରକାର ତିଥି କିମ୍ବା ତାରିଖ ଫିକ୍ସ ନଥାଏ। କମ୍ ସମୟ ପାଇଁ ଆସେ ଏବଂ ପୁଣି ଚାଲିଯାଏ, ଗୋଟେ ଜାଗାରେ ସ୍ଥିର ହେଇ ରୁହେନି। ତେବେ ସଂସାର ମଧ୍ୟ ସେଇଭଳି। ସେକ୍ସପିୟରଙ୍କ ଭାଷାରେ, "This world is a stage, we are the actor only." ଏଇ ପୃଥିବୀ ପୃଷ୍ଠ ବା ସ୍ଥୂଳ ଦୁନିଆ ଯେଉଁଠି ବର୍ତ୍ତମାନ ଆମେମାନେ ରହୁଛୁ, ଏହା ଏକ କର୍ମଭୂମି। ଏଇ ପୃଥିବୀ ପୃଷ୍ଠ ଏକ କର୍ମଭୂମି, ରଙ୍ଗମଞ୍ଚ। ଏଠି ଆମେ ପ୍ରତ୍ୟେକ ଜଣ କର୍ମ କରୁଛୁ, ନିଜ ନିଜ ରୋଲ୍ ପ୍ଲେ କରୁଛୁ। ସମୟ ଆସିବ, ଘରକୁ ଯିବାର ସମୟ ଆସିବ। ସମୟର ଆହ୍ୱାନ କ'ଣ କହୁଛି? Call of time. ତେବେ ସମୟର ବର୍ତ୍ତମାନ ଆହ୍ୱାନ ଏଇଆ ଯେ ବର୍ତ୍ତମାନ ଘରକୁ ଯିବାର ସମୟ, ଘର ବାହୁଡ଼ିବାର ବେଳା ଆସିଛି। ତେବେ ଅତିଥି ବିଚାର କଲେ ଆମର ବେନିଫିଟ୍ସ କ'ଣ, ଲାଭ କ'ଣ? ପ୍ରଥମତଃ ଏ ସଂସାରରେ ଆମକୁ କୌଣସି ବ୍ୟକ୍ତି, ବସ୍ତୁ, ବୈଭବ ସହିତ କୌଣସି ପ୍ରକାର ଆଟାଚମେଣ୍ଟ, ଯେଉଁଟାକି ଦୁଃଖର କାରଣ ହୋଇଥାଏ, ସେ ଦୁଃଖରୁ ଆମେ ମୁକ୍ତି ପାଇଯିବା। ଯେତେବେଳେ ଆମେ କର୍ମକ୍ଷେତ୍ରକୁ ଯାଉ, କର୍ମ କରୁ, ଆମକୁ ଗୋଟେ ଅଫିସ୍ ଦିଆଯାଇଥାଏ, ଟେବୁଲ୍ ଦିଆଯାଇଥାଏ, ପେପର ୱେଟ୍ ଥାଏ, ଫାଇଲ୍ସ ଥାଏ, ପାଣି ଗ୍ଲାସ୍ ଥାଏ। କିନ୍ତୁ ସେସବୁ ଜିନିଷ ଆମେ ଆଜ୍ ଏ ଟ୍ରଷ୍ଟି ୟୁଜ୍ କରୁ। ଯେତେବେଳେ ଅଫିସ୍ କାମ ସରେ, ଘରକୁ ଯାଉ, ସେସବୁ ଜିନିଷକୁ ସେଇଠି ହିଁ ଛାଡ଼ିକି ଆମେ ଘରକୁ ଯାଇଥାଉ। ତ ସେଇଭଳି ଭାବରେ ଏଇ ସଂସାରରେ ଆମେ ଅଛୁ ସତ, କିନ୍ତୁ ଅଳ୍ପ କିଛି ସମୟ ପାଇଁ ଅଛୁ। ଇଏ ସଂସାରରେ ଆମ ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ବସ୍ତୁ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସମ୍ପତ୍ତି, ୟାକୁ ନେଇକି ଆମେ ଚଳିବା। ଇଏ ଯେଉଁ ନୁହେଁ ଯେ ଆମେ ତାକୁ ଛାଡ଼ିଦେବା, ଜଙ୍ଗଲକୁ ପଳେଇବା, ଏସବୁ କିଛିକୁ ତ୍ୟାଗ କରିଦେବା, ନା, ଜମା ନୁହେଁ। ଯାହା ସଂସାର ଆମକୁ ମିଳିଛି ସ୍ଥୂଳ ଜିନିଷ, ଆମେ ତାକୁ ବ୍ୟବହାର କରିବା, କିନ୍ତୁ ଆଜ୍ ଏ ଟ୍ରଷ୍ଟି, ସାକ୍ଷୀ ଦ୍ରଷ୍ଟାର ମନୋଭାବ ରଖିକି। କାରଣ ଏସବୁ ବସ୍ତୁ, ବ୍ୟକ୍ତି, ବୈଭବ ଯାହା ଆଜି ଆମ ପାଖରେ ଅଛି, ଏସବୁ ଭଗବାନଙ୍କ ପ୍ରଦତ୍ତ, ଭଗବାନ ଦେଇଛନ୍ତି। ତେବେ ଆମେ ତାକୁ କେମିତି ସମ୍ଭାଳିକି ରଖିବା, କେମିତି ତାକୁ ନେଇକି ସୁଚାରୁ ରୂପେ ଦାୟିତ୍ୱ ସମ୍ପନ୍ନ କରିବା, ତାହା ଆମ ଭିତରେ ରହିବା ଉଚିତ। କାହିଁକିନା ଭଗବାନଙ୍କ ଜିନିଷକୁ ଆମେ ତାକୁ ବେଟରରୁ ବେଟର ୱେରେ ୟୁଜ୍ କରିବା, ଇନଭେଷ୍ଟ କରିବା, ଯଦିଓ ତାକୁ ପଜିଟିଭ ୱେରେ ଇନଭେଷ୍ଟ କରିବା। କୌଣସି ଜିନିଷର ଅପଚୟ, ଅଯଥାର୍ଥ ଖର୍ଚ୍ଚ, ବିଭିନ୍ନ ପ୍ରକାର ଅସଦ୍ ଉପାୟରେ ଖର୍ଚ୍ଚ କରିବା ନାହିଁ। ଯେତେବେଳେ ଆମେ ଅତିଥି ବୋଲି ବିଚାର କରୁଛୁ ନିଜକୁ, ଅଟୋମେଟିକାଲି ଆମେ ଇଏ ଦେହ ଏବଂ ଦେହର ଦୁନିଆରୁ ଉର୍ଦ୍ଧ୍ୱକୁ ଉଠି ଯାଉଛୁ, ମୁକ୍ତ ଅବସ୍ଥାରେ ଅଛୁ। ଏ ସଚରାଚର ଜୀବଜଗତ ବା ସ୍ଥୂଳ ଦୁନିଆ ଏକ ଡ୍ରାମା ଷ୍ଟେଜ୍। ଷ୍ଟେଜ୍ କେବେ କାହାର ଘର ହେଇନଥାଏ। ଷ୍ଟେଜ୍ରେ ସମସ୍ତେ ରୋଲ୍ ପ୍ଲେ କରନ୍ତୁ। ଷ୍ଟେଜ୍ କେବେ କାହାର ଘର ହେଇନଥାଏ। ଷ୍ଟେଜ୍ରେ ସମସ୍ତେ ଅଭିନୟ କରନ୍ତି। ଅଭିନୟ ସରିଲା ପରେ ଯେଝା ଯାହାର ଘରକୁ ଫେରନ୍ତି। ବର୍ତ୍ତମାନ ଆମର ସେଇ ସମୟ ଆସିକି ପହଞ୍ଚିଛି, ଘରକୁ ଫେରିବାର ସମୟ। ସେଥିପାଇଁ ଆମକୁ ସାକ୍ଷୀ ଦ୍ରଷ୍ଟା ହେଇକି ସବୁକିଛି ଡିଟାଚ୍ ଅବଜର୍ଭର ହେଇକି ରହିବାର ଅଛି। ତେଣୁକରି ଆମର ଦାୟିତ୍ୱ ନୁହେଁ ବା କର୍ତ୍ତବ୍ୟ ନୁହେଁ କିଏ କ'ଣ କରୁଛି ନ କରୁଛି, କିଏ ଠିକ୍ କିଏ ଭୁଲ ତାକୁ ଦେଖିବା ବା ବିଚାର କରିବା। ଭଗବାନ ଆମକୁ ଏ କର୍ତ୍ତବ୍ୟ କରିବାକୁ ଦେଇନାହାନ୍ତି। ଭୁଲ କିଏ ଠିକ୍ କିଏ, କ'ଣ କରିବା ଉଚିତ ନ ଉଚିତ, ସେଇଟା ଦେଖିବାର ଦାୟିତ୍ୱ ଭଗବାନଙ୍କର। ତେବେ ଆମକୁ ଏ କର୍ମକ୍ଷେତ୍ରରେ ଆମ ରୋଲ୍ କ'ଣ ଅଛି, ଆମକୁ କ'ଣ କରିବାର ଅଛି? ଭଗବାନ ଆମକୁ ଯେଉଁ କର୍ତ୍ତବ୍ୟ ଦେଇଛନ୍ତି ତାକୁ ଆମେ ସୁଚାରୁ ରୂପେ ତୁଲେଇବା। ତେବେ ସେ କର୍ତ୍ତବ୍ୟ କ'ଣ? ସମସ୍ତଙ୍କ ସାଙ୍ଗରେ ରହିବା, ସମ୍ପର୍କ ସମ୍ବନ୍ଧ ମଧ୍ୟରେ ରହିବା, ସବୁକିଛି ବସ୍ତୁକୁ ଆମେ ୟୁଜ୍ କରିବା, କିନ୍ତୁ ସତ୍ ଉପାୟରେ, ଭଗବାନଙ୍କ ଶ୍ରୀମତରେ, ଏବଂ ନିଜକୁ ଦେଖିବା ମୁଁ କେତେ ଦୂର ଠିକ୍ କେତେ ଦୂର ଭୁଲ, ମୋ ଦ୍ୱାରା କୌଣସି ପ୍ରକାର କାହାକୁ ଦୁଃଖ ତ ମିଳୁନି ସାରା ଦିନ ଭିତରେ। ଯେତେବେଳେ ଆମେ ଦିନ ସାରାର କର୍ମ କଲା ପରେ ରାତିରେ ଆମେ ବିଶ୍ରାମ ପାଇଁ ଯାଉଛୁ, ବେଡ଼କୁ ଯାଉଛୁ, ସେତେବେଳେ ଆମେ ସାରା ଦିନର ନିଜର କର୍ମକୁ ଟିକେ ଅନୁଧ୍ୟାନ କରିବା, ଟିକେ ଆନାଲିସିସ୍ କରିବା ଯେ ସାରା ଦିନ ଭିତରେ ମୋ ଦ୍ୱାରା ଏଭଳି କୌଣସି ଶବ୍ଦ, ଏଭଳି କୌଣସି କଥାବାର୍ତ୍ତା, ଏଭଳି କୌଣସି ସଂକଳ୍ପ ସୃଷ୍ଟି ହେଇନି ତ ଯାହାଦ୍ୱାରା ସାମ୍ନାବାଲାକୁ କଷ୍ଟ ମିଳିବ, ଦୁଃଖ ମିଳିବ। ଯଦି ଜାଣତରେ ହଉ ଅଜାଣତରେ ହଉ କିଛି ମଧ୍ୟ ଭୁଲ ହେଇଯାଇଛି, ତା ପରବର୍ତ୍ତୀ ସମୟ ପାଇଁ, ନେକ୍ସଟ ଡେ ପାଇଁ ଆମେ ତାକୁ ରେକ୍ଟିଫିକେସନ୍ କରିବା, ଆମେ ତାକୁ ଅଲଗା ଉପାୟରେ କେମିତି ଆନ୍ସରଟା ଦେଇଥିଲେ ବା କ'ଣଟା କରିଥିଲେ ସାମ୍ନାବାଲାକୁ ଦୁଃଖ ହେବନି ତାକୁ ବିଚାର କରିବା ଏବଂ ନିଜକୁ ନିଜେ ଯେତେ ଦୂର ସମ୍ଭବ ସଠିକ୍ ଉପାୟରେ, ସଠିକ୍ ରାସ୍ତାରେ, ପରମାତ୍ମାଙ୍କ ଶ୍ରୀମତରେ ଚାଲିବା। ତେବେ ଯେତେବେଳେ ଆମେ ନିଜକୁ ଅତିଥି ବୋଲି ବିଚାର କରିବା, ନିଜକୁ ଆତ୍ମା ବୋଲି ବିଚାର କରିବା, ଅଟୋମେଟିକାଲି ଏ ଦେହର ଆକର୍ଷଣ ଆଟାଚମେଣ୍ଟରୁ ଆମେ ଉର୍ଦ୍ଧ୍ୱକୁ ଯିବା। ତେଣୁ ଗୋଟିଏ ପଜିଟିଭ ସଂକଳ୍ପ ସାରାଦିନ ଭିତରେ ନେବା, ମୁଁ ଆତ୍ମା, ଏ ହେଉଛି ମୋର ଦେହ, ମୁଁ ଦେହ ନୁହେଁ, ଏଇଟା ହେଉଛି ମୋ ଦେହ, ମୁଁ ଏ ଦେହକୁ ଚଲେଇଲା ବାଲା ଆତ୍ମା ବା ଦେହୀ, ମୁଁ ସାରଥି, ଏ ଶରୀରର ରଥୀ। I am the controller, ruler of this body. ମୁଁ ଶରୀରକୁ ଚଲାଉଛି, ଶରୀର ମୋତେ ନୁହେଁ। ମୁଁ ଏ ଶରୀର ରୂପକ ଗାଡ଼ିର ଡ୍ରାଇଭର ଅଟେ। ତେଣୁକରି ମୁଁ କମ୍ ସମୟ ପାଇଁ ଆସିଛି, ଲୀଳାଖେଳା ସରିବ, କର୍ମ ବ୍ୟବହାର ସରିବ, ମୁଁ ନିଜ ଘରକୁ ଫେରିବି। ତ ଯେତେବେଳେ ନିଜକୁ ଆମେ ଅତିଥି ବୋଲି ବିଚାର କରିବା, ଆତ୍ମାକୁ ଇଏ ଦେହର ସାରଥି ବୋଲି ବିଚାର କରିବା, ସେତେବେଳେ ସାରା ଦିନ ଭିତରେ ଜୀବନରେ ଯେତେ ପରୀକ୍ଷା, ପରିସ୍ଥିତି, ଝଡ଼ ତୁଫାନ, ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଆମେ ତାକୁ ବହୁତ ସ୍ମୁଥଲି, ଇଜିଲି ତାକୁ ହ୍ୟାଣ୍ଡେଲ୍ କରିକି ତାକୁ କ୍ରସ୍ କରିପାରିବା, ଓଭରଟେକ୍ କରିପାରିବା। ଆମ ପାଇଁ ପ୍ରତ୍ୟେକ ବାତାବରଣର ବିଭିନ୍ନ ପ୍ରକାର ସମସ୍ୟା ଯାହା ବି ଆସୁ ମଧ୍ୟ ସେଗୁଡ଼ା ସବୁ ଆମକୁ ପେପର ଟାଇଗର ଭଳିଆ ଅନୁଭବ ହେବ, କାହିଁକିନା ଆମେ ସର୍ବୋଚ୍ଚ ସତ୍ତା ପରମାତ୍ମାଙ୍କର ଆଙ୍ଗୁଠି ଧରିଥିବା। ପରମାତ୍ମାଙ୍କ ଛତ୍ରଛାୟା ତଳେ ରହିଲେ ସବୁ ସମସ୍ୟା ଆମକୁ ଗୋଟେ ସୋରିଷ ଦାନା ଭଳି ହାଲକା ଅନୁଭବ ହେବ। ଧନ୍ୟବାଦ। ଓମ୍ ଶାନ୍ତି।